ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ସୋୟା ଚିଲି ବନେଇବା। ସୋୟାକୁ ପ୍ରଥମେ ଗରମ ପାଣିରେ ଆମେ ସିଝେଇ ଦେଲୁ। ସିଝେଇ କାଢ଼ିକି ତାକୁ ଚିପୁଡ଼ିକି ଗୋଟେ ଜାଗାରେ ତାକୁ କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେଇକି ଭଲସେ ଗୋଳେଇକି ତାକୁ ଭଲସେ ଛାଣିକି ଆମେ ରଖିଦେଲୁ। ଆଉ ଗୋଟେ କଢ଼ାଇରେ ତେଲ ପକାଇକି ପିଆଜ ଦେଇଦେଲୁ, କ୍ୟାପ୍ସିକମ୍ ଆଉ ରସୁଣ, ଅଦା ତାକୁ ଗୋଟେ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ତାକୁ ଦେଇଦେଲି। କଞ୍ଚା ଲଙ୍କା ବି ପକାଇଥିଲି। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଟିକେ ହେଇଗଲା ପରେ ଟିକେ ଲଙ୍କାଗୁଣ୍ଡ, ଲୁଣ ଟିକେ ପକାଇଦେଲୁ। ଟିକେ ସେ ହେଇଗଲା ପରେ ଏଠି କର୍ଣ୍ଣଫ୍ଲାୱାର ଗୋଟେ ବଡ଼ ତାଟିଆରେ ଗୋଳେଇକି ରଖିଥିଲି। Cornflour, tomato sauce, chilli sauce, soya sauce ତାକୁ ଭଲସେ ଗୋଳେଇକି ଦେଖନ୍ତୁ, ଆମେ ସେଇଠି ଆମେ ଏବେ ଢାଳିଦେବା। ଟିକେ ଗ୍ରେଭି ହେଲେ ଭଲ ଲାଗେ। ଦେଖନ୍ତୁ, ଏବେ ଆମେ ଢାଳିଦେବା। ଦେଖନ୍ତୁ, ତାପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯିବ। ଦେଖ ଏବେ ଦେଖନ୍ତୁ, ଆମର ଏବେ ଏଠି ଗ୍ରେଭିଟା ରେଡ଼ି ହେଇଗଲାଣି। ତ ଆମେ ଯେଉଁ ସୋୟାବିନ୍କି ଯେଉଁ ଛାଣିକି ରଖିଥିଲୁ, ତାକୁ ଏବେ ଆମେ ଦେଇଦେବା। ଦେଖନ୍ତୁ, ସୋୟାବିନ୍ ଚିଲି କେତେ ସୁନ୍ଦର ଦେଖାଯାଉଛି। ତ ଦେଖାଯାଉଛି ଏମିତି, ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମର ଚିଲି ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ଏବେ ଖାଇବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାପରେ ଏବେ ଖାଇବା। ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୋର ଏବେ ସୋୟାବିନ୍ ଚିଲି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି ନା? ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ।